ଲଘୁଚାପ ଜନିତ ବର୍ଷା ଯୋଗୁଁ ଜଳେଶ୍ଵର ଅଞ୍ଚଳରେ ବଜ୍ରପାତରେ ଦୁଇ ମୃତ, ଚାରି ଗୁରୁତର। ସୂଚନା ଅନୁସାରେ, ଜଳେଶ୍ୱର ସୀମାନ୍ତ ପଶ୍ଚିମବଙ୍ଗର ଦାନ୍ତୁନ ଥାନା ଜେନାଦିଘି ଗ୍ରାମରେ ବଜ୍ରପାତରେ ଜଣେ ମୃତ, ଜଣେ ଗୁରୁତର ହୋଇଥିବା ବେଳେ ଶ୍ୟାମନଗର ପଞ୍ଚାୟତ ସିକମୁଳି ଗ୍ରାମର ନବ ପାସ୍କେ, ଆମ୍ବିଶୋଳ ଗ୍ରାମର ପାର୍ବତୀ ମୁର୍ମୁ ଦୁଇ ଜଣ ଗୁରୁତର ହୋଇଛନ୍ତି। ପାଇକସିତା ପଞ୍ଚାୟତର ନମିତା ପାଳ ଗୁରୁତର ହୋଇଥିବା ବେଳେ ଖୁଆଡ଼ ପଞ୍ଚାୟତର ଉପରକୁଣ୍ଡି ଗ୍ରାମର ଉତ୍ତମ ସୋରେନ ସେ ମୃତ୍ୟୁବରଣ ମଧ୍ୟ କରିଛନ୍ତି। ତେବେ ଲଘୁଚାପ ବର୍ଷା ଲାଗି ରହିଥିବା ବେଳେ ବର୍ଷା ମଧ୍ୟରେ ଘଡ଼ଘଡ଼ି ଆରମ୍ଭ ହୋଇଥିଲା। ଜେନାଦିଘି ଗ୍ରାମର ସୁଶାନ୍ତ ଭଞ୍ଜଙ୍କ ଦୁଇ ପୁଅ ବିଲରେ କାମ କରୁଥିବା ସମୟରେ ଅଚାନକ ବଜ୍ରପାତ ହୋଇଥିଲା। ଏଥିରେ ସୁଶାନ୍ତଙ୍କ ବଡ଼ ପୁଅ ଶାନ୍ତନୁ ଭଞ୍ଜ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅ ଅତନୁ ଭଞ୍ଜ 13ଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲ ଅଣାଯାଇଥିଲା। ହେଲେ ସେଠାରେ ଅଧିକ ଗୁରୁତର ଥିବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେପରି ଅନ୍ୟମାନେ ମଧ୍ୟ ବିଲରେ କାମ କରୁଥିବା ସମୟରେ ଅଚାନକ ବଜ୍ରପାତରେ ଗୁରୁତର ହୋଇଥିବା ଜଣାପଡ଼ିଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।